ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଥିମଧ୍ୟରୁ ଆପଣ ଗୋଟିଏ ଆଖି ବାଛନ୍ତୁ ଆଉ ଦେଖନ୍ତୁ, ଏହି ଆଖି ମଧ୍ୟରୁ ଆପଣଙ୍କର ଯେଉଁ ଆଖି ବାଛିଥିବେ ସେ ଆଖି ଆପଣଙ୍କ ପାଇଁ କ'ଣ କହୁଛି। ପୁରା ସାଇକୋଲୋଜି ଟିପ୍ସ ଆପଣ ଆପଣଙ୍କ ମନରୁ ଚିନ୍ତା କରି ଯଥାଶୀଘ୍ର ବାଛି ଦିଅନ୍ତୁ। ଏହା ଏକ ଚକ୍ଷୁ ପରୀକ୍ଷା ଏବଂ ବ୍ୟକ୍ତିତ୍ୱ ପରୀକ୍ଷା। ପରୀକ୍ଷଣଟି କାର୍ଯ୍ୟଟି ହେଉଛି ନିମ୍ନରେ ଥିବା ପ୍ରତିଛବି। ଆପଣ ଯେଉଁ ପ୍ରତିଛବି ମୁଁ ଦେଇଛି, ଆପଣ ଏହି ପ୍ରତିଛବି ଦେଖିକି ଆପଣଙ୍କୁ କେଉଁ ପ୍ରତିଛବିଟି ଆକର୍ଷିତ କରୁଛି ଆପଣ ଅନୁଭବ କରନ୍ତି। ପ୍ରଥମେ ଆପଣଙ୍କୁ ଯେଉଁ ଫଟୋ ଦେଇଛି, ଆପଣ ଦେଖନ୍ତୁ, ଏହି ଫଟୋରୁ ଆପଣଙ୍କୁ କେଉଁ ଆଖିଟି ଆପଣଙ୍କୁ ସବୁଠାରୁ ବେଶୀ ଆକର୍ଷିତ କରୁଛି। ଅଧିକ ସମୟ ନିଅନ୍ତୁ ନାହିଁ, ଏହାକୁ ଅଧିକ ଚିନ୍ତା କରନ୍ତୁ ନାହିଁ, କେବଳ ଶୀଘ୍ର ଗୋଟିଏ ବାଛନ୍ତୁ। ତାପରେ ଯାହା ଆପଣଙ୍କର ଆଖିକୁ ପସନ୍ଦ ଆସେ ତାକୁ ପ୍ରତିଫଳିତ ହୋଇ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ମୁଁ ଏହି ଭିଡ଼ିଓରେ କହିବି। ଯଦି ଆପଣ ପ୍ରଥମ ଆଖିକୁ ଆକର୍ଷିତ ହୋଇଛନ୍ତି, ତେବେ ଆପଣ ପ୍ରତ୍ୟେକ ଚିନ୍ତା ଏବଂ ଭାବନା ଆପଣଙ୍କ ପ୍ରାଣର ଗଭୀରରୁ ଆସିଥାଏ। ଆପଣ କାହା ପାଇଁ ଖରାପ ଚିନ୍ତା କରନ୍ତି ନାହିଁ। ଆପଣ ସବୁକିଛି ଏକ ଗଭୀର ସ୍ତରରେ ଅନୁଭବ କରନ୍ତି ଯାହା ଅନ୍ୟମାନେ ଜାଣିପାରନ୍ତି ନାହିଁ। ଆପଣଙ୍କର ଆନ୍ତରିକତା ଟଙ୍କା ଉପରେ ଅନେକ ବେଶୀ। ଏହାକୁ ଦ୍ୱିତୀୟ ଥର ଅନୁମାନ କର ନାହିଁ। ତୁମର ଇଚ୍ଛା, ଆବଶ୍ୟକତା ଏବଂ ଭୟ ସହିତ ଆପଣ ବହୁତ ସମ୍ପର୍କରେ ଏବଂ ନିବିଡ଼ରେ। ଏକ ଗଣନା ଏପରିକି ଶୀତଳ ଦୃଷ୍ଟିକୋଣରୁ ଆପଣ ଜଗତକୁ ଦେଖନ୍ତି। ଆପଣ ଜଣେ ସ୍ୱାଧୀନ ଏବଂ ଆପଣ ନିଜକୁ ଖୋଜିବାକୁ କେବେ ବି ଦୃଷ୍ଟି ହରାଇବେ ନାହିଁ। ଆପଣ ହୁଏତ ବେଳେବେଳେ ଅନ୍ୟମାନଙ୍କ ସଫଳତା ପାଇଁ ଈର୍ଷାପରାୟଣ ହୋଇପାରନ୍ତି, କିନ୍ତୁ ଏହା ଏକ ସାଧାରଣ ମାନବୀୟ ଅନୁଭବ ଏବଂ ଆପଣ ଏହାକୁ ଯାଞ୍ଚରେ ରଖିଛନ୍ତି। ଲୋକମାନେ ଆପଣଙ୍କୁ ରହସ୍ୟମୟ, ଆକର୍ଷକ ମନେ କରନ୍ତି, ଯାହା ଆପଣଙ୍କୁ ଭଲ ଭାବରେ ଜାଣିବା ପାଇଁ ସେମାନଙ୍କୁ ଆକର୍ଷିତ କରିଥାଏ। ବେଳେବେଳେ ଲୋକମାନେ ଆପଣଙ୍କ ଦ୍ୱାରା ଭୟଭୀତ ଅନୁଭବ କରନ୍ତି। ଖୁବ୍ କମ୍ ଲୋକ ଆପଣଙ୍କୁ କିଏ କିମ୍ବା ଆପଣଙ୍କର ବିଶ୍ୱାସ କ'ଣ, ଆପଣଙ୍କୁ ଅନେକ ଲୋକ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ଆପଣ ସେହି ପ୍ରକାର ଯାହା ତାଙ୍କ ଭୂମି ଧରିଥାଏ, ପଛକୁ ଫେରିନଥାଏ। ଯଦି ଆପଣଙ୍କୁ 2 ନମ୍ବର ଆଖି ଆକର୍ଷିତ କରିଛି, ତେବେ ଆପଣ ଜଣେ ନିରୀକ୍ଷଣକାରୀ। ଆପଣ ଗଭୀର ଚିନ୍ତାଧାରୀ, କିନ୍ତୁ କିଛି ଶବ୍ଦରେ ଆପଣ ଭଲ ଭାବେ କୁହନ୍ତି ଏବଂ ଲେଖନ୍ତି। ଶବ୍ଦକୋଷ, ଆତ୍ମସମ୍ବେଦନା, କମ୍ୟୁନିକେସନ୍ ନିଜର ଦକ୍ଷତା ହେତୁ ଆପଣ ଭଲ ଭାବରେ ପ୍ରକାଶ କରି ବହୁତ ପ୍ରଶଂସିତ। ଆପଣ ସେହି ପ୍ରକାର ବ୍ୟକ୍ତି ଯିଏ ଏକ ସୁନ୍ଦର ଉପାୟରେ ଆପଣଙ୍କ ଗୋଲ୍ ପାଇପାରନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଦୂରରୁ ପାଳନ କରିବାକୁ ପସନ୍ଦ କରନ୍ତି, ଆପଣଙ୍କୁ ବିଶ୍ୱ ଏକ ତୁଳନୀୟ ଏବଂ ସତର୍କ ଦୃଷ୍ଟିକୋଣରୁ ଦେଖନ୍ତି। ଆପଣ କ୍ରମାଗତ ଭାବରେ ସୂଚନା ସଂଗ୍ରହ କରନ୍ତି ଏବଂ ଏହାକୁ ଗୁପ୍ତରେ ଆପଣ ସାକାର କରନ୍ତି। ଆପଣ ଜଣେ ବହୁତ ଭଲ ଭାବରେ କବିତା ମଧ୍ୟ ଲେଖନ୍ତି। ଲୋକମାନେ ଆପଣଙ୍କୁ ସହାନୁଭୂତିଶୀଳ, ଦୟାଳୁ ମନେ କରନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ସତ୍ୟ ଅଟେ, ଯେହେତୁ ଆପଣ ଆପଣଙ୍କର ସାଥୀମାନଙ୍କ ପାଇଁ ଟିକିଏ ଯତ୍ନବାନ ଅଟନ୍ତି। ଯଦି ଆପଣ 3 ନମ୍ବର ଆଖିରେ ଆକର୍ଷିତ ହୋଇଛନ୍ତି, ତେବେ ଆପଣ ଜଣେ ଲକ୍ଷ୍ୟ ଆଧାରିତ ଏବଂ ଫୋକସ୍ ମ୍ୟାନ୍। ଆପଣ ଯେଉଁ ଜିନିଷ ଭାବନ୍ତି ତାକୁ କରନ୍ତି। ଆପଣ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ସମସ୍ତେ ଆପଣଙ୍କୁ ରାସ୍ତା ଦେଖାନ୍ତି, କିନ୍ତୁ ଆପଣ କଠିନ ରାସ୍ତା ହେଲେ ବି ଆପଣ ସେଇ କଠିନ ମାର୍ଗରେ ଆପଣ ଚାଲିକି ସକ୍ସେସଫୁଲ୍ ହୁଅନ୍ତି। ଆପଣ ବହୁତ ଶକ୍ତିଶାଳୀ, ପ୍ରେରିତ, ଯାହା ଆପଣ ଜୀବନରେ ଜିତିବାକୁ ପସନ୍ଦ କରନ୍ତି, ଯେପରିକି ଜିତିବା ପରେ ଭଲ ଲାଗେ। ଆପଣଙ୍କ ସବୁଠାରୁ ଜୀବନର ଲକ୍ଷ୍ୟ ହେଲା କିପରି ଆପଣ ସକ୍ସେସଫୁଲ୍ ହେବେ। ଆପଣ ବହୁତ ପ୍ରତିଯୋଗୀ ଟାଇପ୍ର। ଆପଣଙ୍କୁ ବିଶ୍ୱକୁ ଏକ ବିଶାଳ କ୍ଷେତ୍ର ଭାବରେ ଦେଖୁଛନ୍ତି ଏବଂ ପ୍ରତିଦ୍ୱନ୍ଦିତା ଏବଂ ଉତ୍କର୍ଷର ସୁଯୋଗରେ ପରିପୂର୍ଣ୍ଣ। ଆପଣ ଆପଣଙ୍କ ପ୍ରତିଭା ଜାଣିଛନ୍ତି, ସେଗୁଡ଼ିକ ଉପରେ ଆଧାରିତ ଆପଣ କ'ଣ ପାଇପାରିବେ। ବେଳେବେଳେ ଲୋକମାନେ ପ୍ରତିଯୋଗିତା ସମୟରେ ଆପଣଙ୍କୁ ଆକ୍ରମଣ କରିଥାନ୍ତି, ଯେହେତୁ ଆପଣ ଜାଣିଛନ୍ତି ଆପଣଙ୍କ ପଥରେ ଠିଆ ହେବେ, କିନ୍ତୁ ଆପଣ ପଛଘୁଞ୍ଚା ଦେବେ ନାହିଁ। ଯଦି ଆପଣ 4 ନମ୍ବର ଆଖିକୁ ଆଖି ଆକର୍ଷିତ କରିଛି, ତେବେ ଆପଣଙ୍କ ଚାରିପାଖରେ ଥିବା ଦୁନିଆ ସମାନ। ଆପଣ ଅନ୍ୟମାନଙ୍କୁ କାହା ପାଖରେ ତୁଳନା କରନ୍ତି ନାହିଁ। ଆପଣ ଜୀବନକୁ ଏକ ଆକର୍ଷଣୀୟ ଯାତ୍ରା ଭାବେ ଏନ୍ଜୟ କରନ୍ତି। ଆପଣ ଖୋଲାଖୋଲି ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତି ଏବଂ ଆପଣ ଆତ୍ମବିଶ୍ୱାସର ଉତ୍ସ ଅଟନ୍ତି। ଆପଣ ଅନେକ ଅନୁସନ୍ଧାନକାରୀ ଏବଂ ଆଗ୍ରହୀ। ଏକ ନୂତନ ଶିକ୍ଷଣ ଅଭିଜ୍ଞତା ପାଇଁ ଆପଣ ସର୍ବଦା ସଜାଗ ରହିଥାନ୍ତି। ଆପଣଙ୍କୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ଭଲ ଲାଗେ। ଆପଣ ଅଧିକାଂଶ ଲୋକଙ୍କ ଅପେକ୍ଷା ଅନିଶ୍ଚିତତାକୁ ଭଲ ଭାବରେ ପରିଚାଳନା କରନ୍ତି ଏବଂ ଏହା ଆପଣଙ୍କୁ ସାଧାରଣ ଜୀବନ ବିଷୟରେ କମ୍ ଚିନ୍ତା କରିବାରେ ସାହାଯ୍ୟ କରିଥାଏ, କାରଣ ଆପଣ ନିଶ୍ଚିନ୍ତ ନୁହନ୍ତି ଯେ ଜିନିଷଗୁଡ଼ିକ କିପରି ଘଟିବ, ସର୍ବଦା ଭଲ ହେବ ନା ଭୁଲ ହେବ ନା ଠିକ୍ ହେବ। ଦୁନିଆ ଆପଣଙ୍କୁ ସକାରାତ୍ମକ ଏବଂ ସହଜ ଭାବରେ ଦେଖେ, ଯିଏ ଆପଣଙ୍କ ସହିତ ଗୁଣାତ୍ମକ ସମୟରେ ବିତାଇବାକୁ ପାଏ। ଆପଣ ଜଣେ ସୁଖୀ ଏବଂ ରଙ୍ଗୀନ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ପଞ୍ଚମ ଆଖି ଆପଣଙ୍କୁ ଆକର୍ଷିତ କରିଛି, ତେବେ ଆପଣ ଜଣେ ସହାନୁଭୂତିଶୀଳ ବ୍ୟକ୍ତି। ଆପଣ ତୁରନ୍ତ ନିଜକୁ ଅନ୍ୟର ଉପକାରରେ ଲାଗିଯାଆନ୍ତି। ଆପଣଙ୍କ ସହାନୁଭୂତି, ଦୟାଳୁ, ଆପଣଙ୍କ ଆଖପାଖରେ ଲୋକ ଯେଉଁ ଅଛନ୍ତି, ଆପଣ ତାଙ୍କୁ ସର୍ବଦା ଦୟା କରନ୍ତି ଏବଂ ଦୟା କରିବା ଆପଣଙ୍କର କେବେ ବନ୍ଦ ହୁଏ ନାହିଁ। ପଶୁ ହେଉ, ଉଦ୍ଭିଦ ହେଉ, ପ୍ରାକୃତିକ ହେଉ, ଆପଣଙ୍କ ଏକ ବଡ଼ ହୃଦୟ ଅଛି ଏବଂ ଆପଣ ଅତ୍ୟନ୍ତ ସମ୍ବେଦନଶୀଳ, ଭାବପ୍ରବଣ ଦୃଷ୍ଟିକୋଣରୁ ଜଗତକୁ ଦେଖନ୍ତି। ଆପଣ ସର୍ବଦା ପ୍ରଥମେ ଅନୁଭବ କରନ୍ତି ଯେ ତାପରେ ଆପଣ ଅଲଗା ଜିନିଷ ଭାବନ୍ତି। ଆପଣଙ୍କ ବୁଝାମଣା ଯେତେବେଳେ ବି ଆପଣ ଲୋକମାନଙ୍କୁ ପସନ୍ଦ ଏବଂ କାର୍ଯ୍ୟରେ ସହମତ ନୁହେଁ, ଆପଣ ଦେଖିପାରିବେ କିପରି ଓ କାହିଁକି ସେମାନେ ପ୍ରଥମ ସ୍ଥାନରେ ତିଆରି କରିବାକୁ ଆସିଲେ। ଆପଣ ଜଣେ ଯତ୍ନଶୀଳ ବ୍ୟକ୍ତି ଅଟନ୍ତି। ଆପଣ ସହାନୁଭୂତି ସର୍ବଦା ଲୋକଙ୍କୁ ପ୍ରଦାନ କରନ୍ତି। ଯଦି ଆପଣଙ୍କୁ 6 ନମ୍ବର ଆଖି ଆକର୍ଷିତ କରିଛି, ତେବେ ଆପଣ ଅନେକ କଳ୍ପନାକାରୀ ଏବଂ ଭିଜୁଆଲ ବ୍ୟକ୍ତି ଅଟନ୍ତି। ଆପଣ ଦିନରେ ବି ସ୍ୱପ୍ନ ଦେଖନ୍ତି। ଆପଣଙ୍କ ପାଇଁ ଏକ ବିଦେଶୀ ଧାରଣା ନୁହେଁ। ଆପଣଙ୍କର କଳ୍ପନା ଆପଣଙ୍କୁ କୌଣସି ବି ପ୍ରଦତ୍ତ ପରିସ୍ଥିତି ବିଷୟରେ ଆପଣଙ୍କ ମନରେ ଏକ ସମ୍ପୂର୍ଣ୍ଣ ଚିତ୍ର ଆଙ୍କିବାକୁ ଅନୁମତି ଦିଅନ୍ତି। ଆପଣ ଯାହା ଭାବନ୍ତି ତାକୁ ଆପଣ ଭାବି ଦିଅନ୍ତି। ଆପଣ ଦୁନିଆର ଦୃଶ୍ୟ ଅତୁଳନୀୟ। ଯେହେତୁ ଆପଣ ଦୁନିଆକୁ ଏକ ଓଲଟା ପରିସ୍ଥିତିରେ ଦେଖୁଛନ୍ତି, ତେଣୁ ଆପଣଙ୍କ ପାଇଁ ସବୁକିଛି ଅଲଗା ଅଲଗା ଲାଗେ। ଦୁନିଆ ଆପଣଙ୍କୁ ଅତ୍ୟଧିକ ସୃଜନଶୀଳ ଭାବରେ ଦେଖେ। ଅନେକ ଲୋକ ଆପଣଙ୍କ ମସ୍ତିଷ୍କକୁ ପଢ଼ନ୍ତି, କିନ୍ତୁ କିଛି ଜାଣିପାରନ୍ତି ନାହିଁ। ଯଦି ଆପଣ 7 ନମ୍ବର ଆଖି ପ୍ରତି ଆକର୍ଷିତ ହୋଇଛନ୍ତି, ତେବେ ଆପଣ ଜଣେ ରୋମାଣ୍ଟିକ୍ ବ୍ୟକ୍ତି। ସଂସାରର ବର୍ତ୍ତମାନ କିପରି ଅଛି ତାହା ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଆପଣ ସର୍ବଦା ଆପଣଙ୍କ ହିସାବରେ ବଞ୍ଚନ୍ତି। ଆପଣ ବିଶ୍ୱକୁ ଏକ ଆଦର୍ଶ ଅବସ୍ଥାରେ ଦେଖନ୍ତି। ଆପଣ ଜାଣନ୍ତି ଏହା ପର୍ଯ୍ୟନ୍ତ ସେଠାରେ ରହିବାକୁ ବହୁତ ଦୂରରେ। ଆପଣ ଏହା ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ମନରେ ଅନେକ ଆଶା ଅଛି। ଆପଣ ଜାଣିନାହାନ୍ତି କାହିଁକି ଲୋକମାନେ ନିଜ ପରି ତଥା ବିଶ୍ୱର ଉନ୍ନତି ପାଇଁ ପ୍ରତିବନ୍ଧକ ନୁହନ୍ତି। ଦୁନିଆକୁ ମିଠା ଏବଂ ସମ୍ଭବତଃ ନିର୍ବୋଧ ଭାବରେ ଦେଖନ୍ତି। ଆପଣ ଜଣେ ବହୁତ ସ୍ଥିର ଏବଂ ଆଶାବାଦୀ ଏବଂ ଆଶା ଛାଡ଼ିବାକୁ କଦାପି ଆପଣ ଚେଷ୍ଟା କରନ୍ତି ନାହିଁ। ଯଦି ଆପଣ 8 ନମ୍ବର ଆଖି ଆପଣଙ୍କୁ ଆକର୍ଷିତ କରିଛି, ତେବେ ଆପଣ ଜଣେ ଦୟାଳୁ, ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି। ଆପଣ ଅନ୍ୟମାନଙ୍କ ପ୍ରତି ସର୍ବଦା ଉଷ୍ଣ ଅଟନ୍ତି। ଲୋକମାନେ ପ୍ରକୃତରେ ଜାଣିନପାରନ୍ତି ଯେ ଆପଣ କେଉଁ ପ୍ରକାରର ଲୋକ। ଆପଣଙ୍କ ଅଭ୍ୟାସର ପ୍ରାଣୀ ଅବଶ୍ୟ ସକାରାତ୍ମକ ଅଭ୍ୟାସ। ଉତ୍ପାଦନ ସଫଳତା ପାଇଁ ଆପଣ ଚୁପଚାପ ଆପଣଙ୍କ ଜୀବନକୁ ଅପ୍ଟିମାଇଜ୍ କରନ୍ତି। ଆପଣଙ୍କର ନିତ୍ୟକର୍ମରେ ଆପଣ ସର୍ବଦା ଲକ୍ଷ୍ୟ ରଖି ଚାଲନ୍ତି। ଆପଣ ନୂତନ ଜିନିଷ ଆରମ୍ଭ ଶକ୍ତି ଦୃଷ୍ଟିକୋଣରୁ ଜଗତକୁ ଦେଖନ୍ତି। ପ୍ରତ୍ୟେକ ଦିନ ପୁନର୍ବାର ଆରମ୍ଭ କରିବା, ଭଲ କରିବା, ଭଲ କରିବା ପାଇଁ ଏକ ନୂତନ ସୁଯୋଗ ଖୋଜିବା, ସେହି ପ୍ରକାରର ଆପଣ ବ୍ୟକ୍ତି। ଯଦି ଆପଣ 9 ନମ୍ବର ଆଖି ଦେଖି ଆକର୍ଷିତ ହୋଇଛନ୍ତି, ତେବେ ଆପଣ ଉଦାସୀନ ସିଧାସଳଖ ବ୍ୟକ୍ତି ଅଟନ୍ତି, ତାହା ଆପଣ ଅନୁଭବ କରିପାରୁଥିବେ। ସମ୍ପତ୍ତି ଜୀବନ କଠିନ ହେଉ ଏବଂ ଦୀର୍ଘ ସମୟ ଅନୁଭବ କରନ୍ତି। ଆପଣଙ୍କର ଲୁହ ଦୁଃଖ କରିବାରେ ଉପାୟ ଆପଣ ଖୋଜନ୍ତି। ଆପଣଙ୍କୁ ଯେ ବି ଦୁଃଖ ଦେଲେ ଆପଣ ଭାଙ୍ଗି ପଡ଼ନ୍ତି, କାହିଁକିନା ଆପଣ ଜଣେ ସିଧା ସଳଖ ବ୍ୟକ୍ତି ଅଟନ୍ତି, ଆପଣ ଅତି ସରଳ ବ୍ୟକ୍ତି ଅଟନ୍ତି। ଆପଣ ମନେ ରଖନ୍ତୁ, ଦୁଃଖ ଅସ୍ଥାୟୀ ଅଟେ, କିନ୍ତୁ ଆପଣଙ୍କୁ ଯଦି କେହି ଦୁଃଖ ଦେଲା ତାହା ନେଇ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଦୁନିଆ ଆପଣଙ୍କୁ ଶାନ୍ତ, ପ୍ରତାହର, ଟିକିଏ ଅଲଗା ବୋଲି ଦେଖେ। ତେଣୁ ଆପଣ ସିଧା ପ୍ରକୃତିର ଲୋକ ଅଟନ୍ତି ବୋଲି ଆପଣଙ୍କୁ ଅନେକ ବନ୍ଧୁ ମିଳିଯାଆନ୍ତି। ତ ଜାଣିଲେ ତ ଆପଣ ଯେଉଁ ଆଖି ବାଛିଛନ୍ତି ସେଇ ଆଖି ଆପଣଙ୍କୁ କ'ଣ କହୁଛି। ଆଶା କରୁଛି ଆପଣଙ୍କୁ ଏଇ ନୂଆ ସାଇକୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।